Hello everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମେ ଶିଖିବା ତିନୋଟି ଆସନ, ଯେଉଁଟାକି ଡାଇବେଟିସ୍କୁ କମ୍ କଣ୍ଟ୍ରୋଲ କରିକି ରଖିବ। ତା ସହିତ ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ସେମାନଙ୍କୁ ହେବାର ସମ୍ଭାବନା ମଧ୍ୟ କମିଯାଏ। ତ ଚାଲନ୍ତୁ ଆମେ ଆଜି ଶିଖିବା ତିନୋଟି ଆସନ। ପ୍ରଥମ ଆସନଟି ହେଉଛି ମଣ୍ଡୁକ ଆସନ, ୟା ଯାହାକୁ ଆମେ ବେଙ୍ଗ ଭଙ୍ଗୀ ମଧ୍ୟ କୁହାଯାଏ। ଆଉ ଦ୍ୱିତୀୟ ଆସନଟି ହେଉଛି ଉଷ୍ଟ୍ର ଆସନ ୟା କ୍ୟାମେଲ ପୋଜ୍। ଆଉ ତୃତୀୟ ଆସନଟି ହେଉଛି ଶଶାଙ୍କ ଆସନ ୟା ରାବିଟ୍ ପୋଜ୍। ତ ଏବେ ଆମେ ପ୍ରଥମ ଆସନଟି ଶିଖିବା। ତା ପୂର୍ବରୁ ମୁଁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମଣ୍ଡୁକ ଆସନ କରିବା ପାଇଁ ଦୁଇଟି ଗୋଡ଼କୁ ସାମ୍ନାକୁ ଲମ୍ବାଇ ଦେବା, ଡାହାଣ ଗୋଡ଼କୁ ବଙ୍କାଇବା, ପୁଣି ବାମ ଗୋଡ଼କୁ ବଙ୍କାଇ ବଜ୍ରାସନରେ ବସିବା। ମେରୁଦଣ୍ଡ ସିଧା ରଖିବା, ଦୁଇ ହାତ ଜଙ୍ଘ ଉପରେ, ଆଖି ବନ୍ଦ କରିବା, ଶ୍ୱାସକ୍ରିୟା ଚାଲୁ ରଖିବା। ଏବେ ଧୀରେ ଧୀରେ ଆଖି ଖୋଲିବା। ମଣ୍ଡୁକ ଆସନ ବେଙ୍ଗ ଭଙ୍ଗୀ, ଦୁଇ ହାତକୁ ତ ବେଙ୍ଗ ଭଙ୍ଗୀ ଭଳି ଆମେ ପୋଜ୍ରେ ବସିବା। ଦୁଇ ହାତ ସାମ୍ନାକୁ ଆଣି ମୁଠା କରିବା। ଦୁଇ ହାତ ନାଭି ପାଖରେ ରଖିବା। ମୁଠା ହୋଇଥିବା ଦୁଇଟି ହାତକୁ ନାଭି ପାଖରେ ରଖିବା। ଉପରକୁ ଦେଖିବା, ଶ୍ୱାସ ନେବା, ଲମ୍ବା ଓ ଗଭୀର ଶ୍ୱାସ ନେବା, ଧୀରେ ଧୀରେ ଆଗକୁ ଝୁଙ୍କିବା। କିଛି ସମୟ ଏହି ସ୍ଥିତିରେ ରହିବା। ନିଶ୍ୱାସ ନେଇ ପୁଣି ଆମେ ପୂର୍ବ ପୋଜିସନକୁ ଫେରି ଆସିବା, ପୂର୍ବ ସ୍ଥିତିକୁ ଫେରିବା। ଏହି ଆସନକୁ ଆମେ 4ରୁ 5 ଥର ଅଭ୍ୟାସ କରିବା। ମଣ୍ଡୁକ ଆସନ ୟା ବେଙ୍ଗ ଭଙ୍ଗୀ ଦ୍ୱାରା ଆମର ପେଟର ମସାଜ ହୋଇଥାଏ। ବଡ଼ି ଆମକୁ ୟା ଆମ ଶରୀର ଆମକୁ ଝୁକେଇବାକୁ ପଡ଼େ। ଝୁକେଇବା ବେଳେ ପେଟଟି ସଙ୍କୁଚିତ ହୋଇଯାଉଛି, ସେତେବେଳେ ଲିଭର ଆଉ କିଡ଼ନୀ ପାଇଁ ବହୁତ ଉପକାର। ହରମୋନ୍ ସିକ୍ରେସନ୍ ହେବାକୁ ସାହାଯ୍ୟ କରେ ଏହି ଆସନଟି। ପୁଣି ଅଭ୍ୟାସ ଜାରି ରଖିବା। ଆମେ ଲମ୍ବା ନିଶ୍ୱାସ ଛାଡ଼ି ଆଗକୁ ଦେଖିବା, ପୁଣି ଶ୍ୱାସ ନେଇ ଧୀରେ ଧୀରେ ପୂର୍ବକୁ ଫେରିବା। ଏଭଳି ଆମେ 4ରୁ 5 ଥର ଏହି ଆସନଟିକୁ ଡେଲି ପ୍ରାକ୍ଟିସ୍ କରିବା। ଏବେ ଧୀରେ ଧୀରେ ଆମେ ଦ୍ୱିତୀୟ ଆସନକୁ ଯିବା। ଦ୍ୱିତୀୟ ଆସନଟି ହେଲା ଉଷ୍ଟ୍ର ଆସନ ୟା କ୍ୟାମେଲ ପୋଜ୍। ଦୁଇ ଆଣ୍ଠୁ ଉପରେ ଛିଡ଼ା ହୋଇଯିବା। ପ୍ରଥମେ ଦୁଇ ଆଣ୍ଠୁ ଉପରେ ଛିଡ଼ା ହୋଇଯିବା। ଦୁଇ ଆଣ୍ଠୁ ଓ ପାଦ ମଧ୍ୟରେ କିଛି ବ୍ୟବଧାନ ରଖିବା। ଦୁଇ ହାତକୁ ଧୀରେ ଧୀରେ ଉପରକୁ ଉଠାଇବା। ବାମ ହାତ ପଛପଟେ ନେଇ ବାମ ଗୋଇଠିକୁ ସ୍ପର୍ଶ କରିବା। ଡାହାଣ ହାତ ପଛପଟକୁ ନେଇ ଡାହାଣ ଗୋଇଠିକୁ ସ୍ପର୍ଶ କରିବା। ବେକ ଝୁଲାଇ ରଖିବା ଆଉ ପେଟ ଟିକେ ଆଗକୁ ରଖିବା। ଏହି ସ୍ଥିତିରେ ଆମେ 8ରୁ 10 ଗଣିବା। ଏହି ସ୍ଥିତିରେ ରହିଲା ବେଳେ ଆପଣ 1, 2 କରିକି ଏମିତି 8ରୁ ନେଇ 10 ପର୍ଯ୍ୟନ୍ତ ଗଣିବା। ତାପରେ ନିଜକୁ ପୂର୍ବ ସ୍ଥିତିକୁ ଆମେ ଫେରାଇବା। ଏଇଭଳି ଆମେ ଆଉ ଚାରୋଟି ଚକ୍ର କରିବା। ଏଭଳି ଆମେ 4 ଥର କରିବା। ତ କ୍ୟାମେଲ ପୋଜ୍ ଏହି ଆସନ ଦ୍ୱାରା, ଏଇ ଆସନଟି ହେଉଛି କ୍ୟାମେଲ ପୋଜ୍। ଏହି ଆସନ ଦ୍ୱାରା ଆମ ଶରୀରର ଷ୍ଟ୍ରେଚ୍ ହୋଇଥାଏ, ପେଟର ସମସ୍ତ ଅଙ୍ଗ ପ୍ରସାରିତ ବା ଷ୍ଟ୍ରେଚ୍ ହୋଇଥାଏ, ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ହୋଇଥାଏ, ମେରୁଦଣ୍ଡ ଫ୍ଲେକ୍ସିବଲ୍ ହୋଇଥାଏ, ମେରୁଦଣ୍ଡକୁ ଲାଗି ରହିଥିବା ସ୍ନାୟୁର ରକ୍ତ ସଞ୍ଚାଳନ ହୋଇଥାଏ ଭଲ ଭାବରେ। ଶେଷ ସ୍ଥିତିରେ ଆମେ ଶ୍ୱାସକ୍ରିୟା ସାଧାରଣ ରଖିବା ଆଉ ଫୋର୍ସ ଦେବେନି ବିଲକୁଲ। ଶରୀରରେ ଏଇଠି ଫୋର୍ସ ଦେବେନି। ପ୍ରଥମେ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି, ତ ଧୀରେ ଧୀରେ ଆପଣ ଯେତିକି ପଛପଟକୁ ଝୁକି ପାରିବେ ସେତିକି ଝୁକିବେ। ଅଭ୍ୟାସ କରିଲା ପରେ ଆସନଟି ପୁରାପୁରି ଭାବରେ ଆପଣମାନଙ୍କୁ କମ୍ଫର୍ଟେବଲ୍ ହେଇଯିବ। ଯେତିକି ସମୟ ଆପଣ ରଖିପାରିବେ ସେତିକି ରଖିବେ। ପୁଣି ଆମେ ବଜ୍ରାସନରେ ବସିବା, ଆଣ୍ଠୁରେ ଠିଆ ହେବା, ପୁଣି ନର୍ମାଲ ପୋଜ୍କୁ ଆସିବା। ଏଭଳି ଭାବରେ ଏଇ ଆସନଟିକୁ ଆମେ କରିବା। ତ ଆମର ନମ୍ବର 3 ଆସନଟି ହେଲା ଶଶାଙ୍କ ଆସନ ୟା ରାବିଟ୍ ପୋଜ୍। ଏହି ଆସନରେ ପ୍ରଥମେ ବଜ୍ରାସନରେ ବସିବା। ରାବିଟ୍ ପୋଜ୍ ବା ଶଶାଙ୍କ ଆସନ କରିବା ପାଇଁ ପ୍ରଥମେ ଆମକୁ ବଜ୍ରାସନରେ ବସିବାକୁ ପଡ଼ିବ। ଆଉ ଯେତେବେଳେ ବି ଆମେ ବଜ୍ରାସନରେ ବସିବା, ମେରୁଦଣ୍ଡର ହାଡ଼ ସିଧା, ବେକକୁ ସିଧା ରଖିବା। ତ ପ୍ରଥମେ ବଜ୍ରାସନରେ ବସି ସାରିଲା ପରେ ପୁଣି ଦୁଇ ହାତକୁ ଆମେ ଉପରକୁ ଉଠାଇବା, ଗଭୀର ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଯିବା। ହାତ ଚଟାଣରେ ଲାଗିବ, କହୁଣୀ ଚଟାଣରେ ଲାଗିବ, ମୁଣ୍ଡ ଚଟାଣରେ ଲାଗିବ। ଏହି ସ୍ଥିତିରେ କିଛି ସମୟ ରହିବା।
ପୁଣି ଧୀରେ ଧୀରେ ଶ୍ୱାସ ନେଇ ଶରୀରର ଉପର ଭାଗକୁ ଉଠାଇବା। ପୁଣି ଶ୍ୱାସ ଛାଡ଼ି ଦୁଇ ହାତ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରାଇବା। ଏହିଭଳି ଭାବରେ ଆମେ ଆଉ 4 ଥର କରିବା। 4ରୁ 5 ଥର ଅଭ୍ୟାସ ସବୁଦିନ କରିଲେ ଏହି ଆସନଟି ମଧ୍ୟ ବହୁତ ଉପକାର ଦେଇଥାଏ। ଶଶାଙ୍କ ଆସନ ଚନ୍ଦ୍ର, ଆକୁ ଚନ୍ଦ୍ରାସନ ୟା ଶଶାଙ୍କ ଆସନ ମଧ୍ୟ କୁହାଯାଇଥାଏ। ମନ ଶାନ୍ତ ଓ ନିର୍ମଳ ହୁଏ। ଏହି ଆସନ ଦ୍ୱାରା ମନ ଶାନ୍ତ ଓ ନିର୍ମଳ ହୁଏ, ଦିମାଗ ଥଣ୍ଡା ରହେ। ତାର କାରଣ ଆମେ ଯେତେବେଳେ ଶରୀରକୁ ତଳକୁ ନେଉଛନ୍ତି, ପେଟରେ ଥିବା ଆଡ୍ରିନାଲ ଗ୍ଲାଣ୍ଡ ଆକ୍ଟିଭ ହୁଏ, ତା ଫଳରେ ଶାନ୍ତ ରହେ ଆମର ମନ। ରାଗ ଓ କ୍ରୋଧ ବେଳେ ଏହି ଗ୍ଲାଣ୍ଡଟି ଇନ୍ଆକ୍ଟିଭ ହେଇଯାଏ। ସେଥିପାଇଁ କ୍ରୋଧ ଓ ରାଗ ସମୟରେ ଆମେ ଆମର ଆକ୍ସନ୍ ଗୁଡ଼ିକ ୟା କଥାବାର୍ତ୍ତା ଗୁଡ଼ିକ ପୁରା ଅଲଗା ହେଇଥାଏ। କିନ୍ତୁ ପ୍ରତିଦିନ ଶଶାଙ୍କ ଆସନ ପ୍ରାକ୍ଟିସ୍ କଲେ ଆଡ୍ରିନାଲ ଗ୍ଲାଣ୍ଡ ଆକ୍ଟିଭ ରହିବ, ତେଣୁ ମନ ଶାନ୍ତ ରହିବ ଆଉ ମନରେ ଥିବା ଉଦ୍ବେଗ, ଅଶାନ୍ତି, ଦୁଶ୍ଚିନ୍ତା ସବୁ ଦୂର ହେଇଯିବ। ଡାଇବେଟିସ୍ ପାଇଁ ମୁଖ୍ୟତଃ ଅଶାନ୍ତି, ଉଦ୍ବେଗ, ଷ୍ଟ୍ରେସ୍, ଦୁଶ୍ଚିନ୍ତା ଏହିସବୁ ୟାର ମୁଖ୍ୟ କାରଣ ହେଉଛି ଡାଇବେଟିସ୍ ରୋଗର। ତେଣୁ ଏଇ ରୋଗରୁ ମୁକ୍ତ ପାଇବା ପାଇଁ ହେଲେ ୟା ଏଇ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣଙ୍କୁ ଏହି ତିନୋଟି ଆସନ କରିବାକୁ ପଡ଼ିବ, ଯେଉଁଟି ହେଲା ପ୍ରଥମଟି ମଣ୍ଡୁକ ଆସନ, ଉଷ୍ଟ୍ର ଆସନ, ଦ୍ୱିତୀୟଟି ଉଷ୍ଟ୍ରାସନ ୟା କ୍ୟାମେଲ ପୋଜ୍, ତୃତୀୟଟି ହେଲା ଶଶାଙ୍କ ଆସନ ୟା ରାବିଟ୍ ପୋଜ୍। ତେଣୁ ପ୍ରତିଦିନର ଅଭ୍ୟାସ କଣ୍ଟିନ୍ୟୁ କରିବା, ଏମିତିକି ନୁହଁ ଆପଣ ଗୋଟେ ଦିନ କରିବେ ପୁଣି ଗୋଟେ ସପ୍ତାହ ଛାଡ଼ିଦେବେ, ତା ଫଳରେ ଆପଣ ତା'ର ବେନିଫିଟ୍ସଟା ପାଇପାରିବେନି। ତେଣୁ ପ୍ରତିଦିନ କଣ୍ଟିନ୍ୟୁ କରିସାରିଲା ପରେ 45 ଡେଜ୍ ପରେ ଆପଣଙ୍କୁ ପ୍ରତିଟି ୟୋଗାର ଅଭ୍ୟାସ ବି ହେଇଯାଏ ଆଉ ତା'ର ବେନିଫିଟ୍ସ ଆରମ୍ଭ ହୋଇଯାଏ। ଲଙ୍ଗ୍ ଟାଇମ୍ ଯେତେ ଆପଣ ପ୍ରାକ୍ଟିସ୍ କରିବେ, ତା'ର ବେନିଫିଟ୍ ସେତେ ଅଧିକା ଆପଣ ପାଇବେ ଆଉ ତା ସହିତ କଣ୍ଟିନ୍ୟୁ କରିବେ। ଆଉ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ସହିତ ମୋର ପ୍ରତି ୱିକ୍ରେ ମୁଁ 6ଟା ବ୍ଲଗ୍ ନେଇକି ଆସେ ଆପଣମାନଙ୍କ ପାଇଁ। 2ଟା ବ୍ଲଗ୍ ମୋର ଏକ୍ସରସାଇଜ୍ ବ୍ଲଗ୍, 2ଟା ମୋର ରୁଟିନ୍ ବ୍ଲଗ୍ ୱିଥ୍ ମୋଟିଭେସନ୍, ଆଉ 2ଟା ବ୍ଲଗ୍ ମୋର ନେଚୁରାଲ୍ ରେମେଡ଼ି ବ୍ଲଗ୍। ତେଣୁ ଆପଣମାନେ ଏସବୁ ବ୍ଲଗ୍ ଦେଖନ୍ତୁ ଆଉ ତା'ର ଭରପୁର ଫାଇଦା ପାଆନ୍ତୁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। Stay healthy and stay happy. ଆଶା କରୁଛି ଏହି ଆସନ ଗୁଡ଼ିକ ଆପଣ କଣ୍ଟିନ୍ୟୁ କରିବେ।